ପଞ୍ଚକ ସିଲାଟ ଆସୋସିଏସନ ପକ୍ଷରୁ ମାର୍ସଲ ଆର୍ଟ ପ୍ରତିଯୋଗୀମାନଙ୍କୁ ପ୍ରଥମେ ସମ୍ବର୍ଦ୍ଧନା ଉତ୍ସବ। ବୀରମହାରାଜପୁର ମୈତ୍ରୀ ସଦନଠାରେ ରାଜ୍ୟ ସ୍ତରୀୟ ମାର୍ସଲ ଆର୍ଟ ପାଞ୍ଚକ ସିଲାଟ କୃତି ପ୍ରତିଯୋଗୀମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ପଞ୍ଚକ ସିଲାଟ ଆସୋସିଏସନର ସଭାପତି ନୀଳାମ୍ବର ହୋତାଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଉପଖଣ୍ଡ ପୋଲିସ ଅଧିକାରୀ ହେମନ୍ତ କୁମାର ରାଓ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସମ୍ବର୍ଦ୍ଧନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବୀରମହାରାଜପୁର ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୁହା, ଆତ୍ମାର ବ୍ଲକ ସଭାପତି ବିବାସ୍ୱତୀ ପଣ୍ଡା, ବ୍ଲକ କ୍ରୀଡ଼ା ସଂଘର ସଭାପତି ବାସୁଦେବ ହୋତା ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ କିଶୋର ହୋତା ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ସମୁଦାୟ 11 ଜଣଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଆବୃତ୍ତି ସେଠୀ, ଅଭିଳାଷ ମହାନନ୍ଦଙ୍କୁ ସ୍ୱର୍ଣ୍ଣ ପଦକ ମିଳିଥିବା ବେଳେ ଆରସୀ ଅମୃତା ସରାଫ, ପ୍ରତିମା ମହାନନ୍ଦଙ୍କୁ ରୌପ୍ୟ ପଦକ ମିଳିଥିବା ବେଳେ ବାକି 6 ଜଣଙ୍କୁ ତାମ୍ର ପଦକ ହାସଲ କରିଥିଲେ। ଶେଷରେ କୋଚ୍ କୃତିବାସ ଶତପଥୀ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Subarnapur TV.